ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DST cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ନିମ୍ବ ପତ୍ରରେ ତିଆରି ବରା। ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲର ଅଟେ। ନିମ୍ବ ପତ୍ରରେ ତ ବହୁତ ପ୍ରକାର ରେସିପି ହୋଇଥାଏ, ବଟ୍ ଏଇ ରେସିପିଟି ଟିକେ ଡିଫରେଣ୍ଟ ଅଛି। ନିମ୍ବ ପତ୍ରକୁ ଆମେ ବହୁତ ପ୍ରକାର ମେଡ଼ିସିନାଲ୍ ପର୍ପଜ୍ରେ ୟୁଜ୍ କରୁ ଆଉ ଏଇଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି ଅଟେ। କିନ୍ତୁ ଏଇଟା ସ୍ପେଶାଲି ଡାଇବେଟିକ୍ ପେସେଣ୍ଟ ପାଇଁ ବହୁତ ହି ହେଲ୍ଦି ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନିମ୍ବପତ୍ର ବରା ବନାଇବା ପାଇଁ ମୁଁ ଏଇଠି କିଛି ନିମ୍ବପତ୍ରକୁ ଭଲ ଭାବେ ବାଛି ନେଇଛି ଆଉ ତାକୁ ଧୋଇ ଏମିତି ରଖିନେଇଛି। ଆଉ ଏଠି 8-10ଟି ରସୁଣ କୋଲା ନେଇଯାଇଛି, ଗୋଟେ କଞ୍ଚା ଲଙ୍କା, ଫାଳେ ପିଆଜର କଟା। ଏଠି ମୁଁ କିଛି ଚାଉଳକୁ ବତୁରାଇ ଏମିତି ଶୁଖେଇକି ପାଉଡ଼ର ବନେଇ ନେଇଛି, ମାନେ ଚାଉଳ ଗୁଣ୍ଡ ବା ଚାଉଳ ପାଉଡ଼ର, ଆଉ ହାଫ୍ ଚାମଚ ଜିରା। ଏବେ ରସୁଣ, କଞ୍ଚା ଲଙ୍କା ଆଉ ଜିରା ଆଉ ନିମ୍ବ ପତ୍ରର ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ତାର ଗୋଟେ ପେଷ୍ଟ ବନେଇ ନେଇଛି। ଆପଣମାନେ ବିଲକୁଲ ପାଣି ଦେବେନି, ଏମିତି ଶୁଖିଲା ଶୁଖିଲା ରସୁଣ, ଜିରା, କଞ୍ଚା ଲଙ୍କା ଆଉ ନିମ୍ବ ପତ୍ରର ପେଷ୍ଟ ବନେଇ ନେବେ। ଏବେ ମୁଁ ଏଥିରେ ଚାଉଳ ଗୁଣ୍ଡକୁ ପକାଇଦେଲି। ଚାଉଳ ଗୁଣ୍ଡ ପାଖାପାଖି 3 ବଡ଼ ଚାମଚ ହେବ। ଆଉ କାଟି ରଖିଥିବା ପିଆଜ, 1/4 ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ପିତା ଜିନିଷରେ ଟିକେ ଅଧିକ ଲୁଣ ଲାଗିଥାଏ, ଆଉ କିଛି ଜିରା ପାଉଡ଼ର ଆଉ କିଛି ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଏଇ ଚାଉଳ ପାଉଡ଼ର ବଦଳରେ ଚାଉଳକୁ ବି ବତୁରେଇକି ନିମ୍ବ ପତ୍ର ସାଙ୍ଗରେ ବାଟି ପାରିବେ, କିନ୍ତୁ ମୁଁ ଏଠି ଚାଉଳ ପାଉଡ଼ର ଦେଇଛି, କାହିଁକିନା ଯେତେବେଳେ ନିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ତା'ର ରସ ବାହାରିଥାଏ, ଟିକେ ଓଦା ଓଦା ହେଇଯାଇଥାଏ। ଏ ଚାଉଳ ପାଉଡ଼ର ପକାଇବା ଦ୍ୱାରା ତା'ର ସବୁ ରସକୁ ଆବଜର୍ବ କରିନେଇଥାଏ ଆଉ ଏମିତି ଶୁଖିଲା ଶୁଖିଲା ହୁଏ, ଯାହାକି ଆମକୁ ବରା ବନେଇବାରେ ହେଲ୍ପ କରେ। ତ ସେଥିପାଇଁ ମୁଁ ଚାଉଳ ପାଉଡ଼ର ୟୁଜ୍ କରିଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଏହାର ବରା ବନେଇବା। ବରା ବନେଇବା ପାଇଁକି ମୁଁ ଗୋଟେ ତାୱାକୁ ଗରମ କରିନେଇଛି। ଆପଣମାନେ ଫ୍ରାଇଂ ପ୍ୟାନ୍ରେ ବି ଫ୍ରାଏ କରିପାରିବେ। ତାୱାରେ ବନେଇବା ଟିକେ ବେଶୀ ଇଜି ହୁଏ। ତା ଉପରେ 2 ବଡ଼ ଚାମଚ ତେଲ ଦେଇଦେଲି ଆଉ ତେଲକୁ ତାୱାରେ ସ୍ପ୍ରେଡ଼୍ କରିନେବି। ଏଇଠି ତାୱା ଆମର ଭଲ ଭାବେ ଗରମ ହେଇସାରିଲାଣି, ତେଲରୁ ଧୂଆଁ ବାହାରୁଛି। ଏବେ ମୋ ହାତରେ ଛୋଟ ଛୋଟ ବରା କରି ଏମିତି ପକାଇଦେବି। ଏବେ ମୁଁ ଏଇଭଳି ଛୋଟିଆ ଛୋଟିଆ ବରା ସବୁ ତାୱା ଉପରେ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ସେ ନିମ୍ବ ପତ୍ରରେ ତିଆରି ବରା ସବୁ ଏମିତି ହାତ ସାହାଯ୍ୟରେ ଛୋଟିଆ ଛୋଟିଆ କରିକି ତାୱା ଉପରେ ଦେଇଦେଲି। ଏବେ ଏହାକୁ ହାଇ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ, ଯେମିତି ଭିତରକୁ ସିଝିଯିବ ଆଉ କ୍ରିପ୍ସି ହେଇଯିବ। ଏଇଠି ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ତା ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତା'ର ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଆପଣଙ୍କୁ ଯଦି ଲାଗିବ ତେଲ ଟିକେ କମ୍ ଅଛି, ତା ଉପରେ ଗୋଟେ ସ୍ପୁନ୍ ତେଲ ବି ଦେଇପାରିବେ। ତା ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇକି ତା ଉପରେ ଆଉ ଗୋଟେ ଚାମଚ ତେଲ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 5-6 ମିନିଟ୍ ଓଲଟେଇ ଓଲଟେଇକି ଭାଜିଲା ପରେ ବରା ଆମର ବିଲକୁଲ ରେଡ଼ି ହେଇଯାଇଛି। ଗୋଟେ ସାଇଡ଼୍ 2-3 ମିନିଟ୍, ଆଉ ଗୋଟେ ସାଇଡ଼୍ ଆଉ 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ନିମ୍ବ ପତ୍ରର ବରା ଆମର ବିଲକୁଲ ରେଡ଼ି ହେଇଯାଇଛି। ଭିତର ବି ସିଝି ଯାଇଛି ଆଉ ବାହାର ବି ଭଲ ଭାବେ କ୍ରିସ୍ପି ହେଇଯାଇଛି। ଏବେ ଏହାକୁ ଗରମା ଗରମ ସର୍ଭ କରିନେବା। ଏଇଠି ମୁଁ ନିମ୍ବପତ୍ର ବରାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଏହାକୁ ଗରମା ଗରମ ଏମିତି ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ, ନହେଲେ ଆପଣ ପଖାଳ ସହିତ ବି ଖାଇପାରିବେ, ଆହୁରି ଟେଷ୍ଟ ଲାଗେ। ଏଇଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟ ଲାଗେ। ଯେଉଁମାନେ ପିତା ଖାଇବାକୁ ପସନ୍ଦ କରୁଥିବେ, ସେମାନଙ୍କୁ ନିଶ୍ଚିତ ଏଇ ରେସିପିଟି ବହୁତ ଭଲ ଲାଗିବ। ତ ଏଇଭଳି ପ୍ରୋସେସ୍ରେ ଥରେ ନିମ୍ବପତ୍ରର ବରା ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି ଏଇଭଳି ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you. Jay Jagannath.